ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଏଇଟା ହେଉଛି ଫ୍ରାଇଡ଼େର ବ୍ଲଗ୍। ଟିକେ ମୋର ଏଡ଼ିଟ୍ କରି ପୋଷ୍ଟ କରିବାରେ ଲେଟ୍ ହେଇଗଲା। ଏଠି ପୁଅ ଖେଳୁଥିଲା। ଆକ୍ଚୁଆଲି ମୁଁ ଅଟା ଚକୁଡ଼ୁଥିଲି ନା, ତ ସେ ମୋତେ ସେଥିରୁ ବଲ୍ କରିକି ଦେବାକୁ କହିଲା। ତ ମୁଁ ତାକୁ ଏମିତି ବଲ୍ସ ଟିକେ ବନେଇକି ଦେଇଦେଲି। ତ ସେଇଟା ତାର ଯେତେବେଳେ ଇଏ ହେଇଯାଉଛି, ଯେହେତୁ ଡ୍ରାଏ ହେଇକି ସେ ଶୁଖିଗଲାଣି, ଅଟା ଭାଙ୍ଗି ଯାଉଛି, ଖସି ଯାଉଛି, ସିଏ କାନ୍ଦୁଛି।
କାଇଁ କାନ୍ଦୁଛୁ ବାବା? ବଲ୍ ହେଲାନି? ପଜଲ୍ କରିବା। ବଲ୍ ମାନେ ଏଇଠି ଦେଖ, 1, 2, 2, 3, 4, four balls. Let's make puzzle.
ଏଇଟା ହେଉଛି ନାଇଟ୍ ଟାଇମ୍ର ବ୍ଲଗ୍। ଜଷ୍ଟ ମୁଁ ପୁଅ ପାଖରେ ଏଠି ଟିକେ ଅଟା ଚକଟିକି ବସିଥିଲି। ହଜବେଣ୍ଡ କହିଥିଲେ ଟିକେ ଅଣ୍ଡା ଆଣିକି ଆସିବେ, ଆଣିଲେ କଷା ହେବ କି କ'ଣ ହେବ, ତ ସେଥିପାଇଁ ଅପେକ୍ଷା କରିଥିଲି ସେ ଆଣିଲେ କ'ଣ ଷ୍ଟାର୍ଟ କରିବି ବୋଲି। ତ ସିଏ ଆସିକି ପହଞ୍ଚିଗଲେ। ନାଇଟ୍ ମିନ୍ସ ଏବେ ଅଲମୋଷ୍ଟ 9ଟା ହିଁ ବାଜି ଯାଇଥିଲା।
ବବଲୁ ବାବା, କାଇଁ ମନ ଦୁଃଖ କରୁଛୁ? କାଇଁ ମନ ଦୁଃଖ କରୁଛୁ? କାଇଁ ମନ ଦୁଃଖ କରୁଛୁ ଧନ?
Baby bus.
No baby, puzzles ଖେଳ। ଆଉ ଅଛି, ଆଉ ଟ୍ରେନ୍ ଅଛି, ଆଉ ଟ୍ରେନ୍ ଅଛି। ଏଇଟା କ'ଣ? ଚାଲ, ଆମେ ପଜଲ୍ସ କରିବା। Giraffe. Where? Find it. Find it, baby. Where's giraffe? Find it. Find it. Find it. Find it. Find it. Let's find giraffe puzzle. Where is it?
Look out.
Huh?
Look at this.
Come, look out this. Okay.
Oh, this is it. Mommy.
Huh? Very good. Good job.
Open the bus.
Open the bus. You find the puzzles and fix it.
This one. This one is. This
I want to see it. Where? ତମେ ତ ଆସିଲନି, ବାବୁ ସହିତ ଟିକେ ଖେଳ, ମୁଁ ଯାଏ କଣ ଟିକେ କରେ। ଏ ଏଇଠି ଖାଲି କେ କେ ହଉଛି, କାନ୍ଦୁଛି। ବାପା ଆସିବେ, ଖେଳିବେ। ହଁ, ବାପା ଆସିଲେଣି ବା। ହଁ, then next puzzle you bring it now, baby. Sorry, baby.
Oh no.
ତାର ବଲ୍ ପିଚକି ଗଲା।
ବଲ୍ ପିଚକି ଗଲା। ବାବୁ, ବଲ୍ କାଣା ହେଲା? ବଲ୍ ପିଚକି ଗଲା। ଦେଖିଲ?
ସବୁ ରଖିଲ, ଏଠି ରଖ। ସେଟା ଯିବନି ବାବା, ତୁ କ'ଣ ଭାବୁଛୁ ସେଟା? ଅଟା ଗୋଲା କରିକି କ'ଣ ବଲ୍ କରିବୁ ନା? ଦିଅ, ଆସ ବାବୁ ଦି।
ଶୁଣ ଶୁଣ, ଅଣ୍ଡା ଭୁଜିଆ କରିବି ନା ଅଣ୍ଡା କଷେଇବି?
ଅଣ୍ଡା କଞ୍ଚାଟା ଦେଇଦେ, ମୁଁ ଖାଇଦେବି। କ'ଣ ହେଲା? ଇଏ।
ଶୁଣିଲେ ତ ଆଉ କ'ଣ କହିବି? ସବୁବେଳେ ଏଇଆ, ଯେତେବେଳେ ଯାହା ପଚାରିବି କହିବେନି, ଏମିତି ମଜା କରିବେ। ଆଉ ତାପରେ ଯେତେବେଳେ ବାଢ଼ିଦେବି, କ'ଣ ନା ଏଇଟା କାହିଁ କଲ, ସେଇଟା କଲନି।
ତମେ ତ ଆଳୁ କଥା ବି ପଚାରିଥିଲ ନା? ତମେ ତ ଆଳୁ କଥା ବି ପଚାରିଥିଲ ନା? ଖାଲି ପିଆଜ ରସୁଣ ପଚାରିଲ କି? ମୁଁ ବି ଆଳୁ କଥା କହିବାକୁ ଭୁଲିଗଲି। ମାନେ ଅଛି, କାଲି ଆସିବ।
ଦେଖିଲ, ସେଟା ତାକୁ ଖାଇବାକୁ ଦେଲାଣି। ହଁ, ତାକୁ ଖୁଏଇଦେ ସବୁ, ଆଉ ତୁ ପାଠ ପଢନା। ହଁ, ସେ ତ ଲେଟର ଖାଇକି ସେ ପଣ୍ଡିତ ଆଇଏଏସ୍ ହବ ସେ, ବୁଝିଲୁ? ହଁ, ସେ ସେଟା ଖାଇକି ଆଇଏଏସ୍ ହବ।
Yeah. Wow. Ooh, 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 ooh. Wee. Yeah. Wow. Yeah.
ପୁଅ କ'ଣ କରୁଛି ନା, ମୁଁ ଯେମିତି ଯେଉଁ ଚପର ୟୁଜ୍ କରୁଛି ନା କିଚେନ୍ରେ, ସେ ଦେଖିଛି ସେଥିରେ ମୁଁ ସବୁ ଏମିତି ଭେଜିଟେବୁଲ୍ସ ଏକା ପକାଇକି ଇଏ ପକେଇକିନା ତାକୁ ଚପ୍ କରିବାର। ତ ସିଏ ଏଠି କ'ଣ କରୁଛି ନା, ତା ପଜଲ୍ ସବୁ ପକେଇକିନା ତାର ଚପର ଚଲେଇଛି ଜିରାଫକୁ ଲଗେଇକିନା। କ'ଣ କହିବି, ଯାହା ମୋତେ ଦେଖୁଛି ସେଇଗୁଡ଼ା ସବୁ ତା ଖେଳନାରେ ଆପ୍ଲାଏ କରୁଛି। ଏଇଟା କର, ସେଇଟା କର କହିଲେ ଜମା ଆଜି କଲାନି, ଖାଲି ଏଇଟା ସେଇଟା ସବୁ ସ୍କାଟର୍ଡ଼ କରିକି ପକେଇଲା। କେଉଁଟା ସେ ଖାଲି ଘର ଅଳିଆ କରୁଛି, ନା ପଜଲ୍ ଖେଳିଲା, ନା ସେ ଲେଟର୍ ଯେଉଁ ଫିକ୍ସ କରିବାଟା ସେଇଟା ଖେଳିଲା, କିଛି ନାହିଁ। ଖାଲି କେଁ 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 ହେଇକି ଖେଳୁଛି।
Yeah.
Yeah. Go.
ଇଏ ତ ଆଜି ଶୀଘ୍ର ଆସିବି କହିକିନା ବହୁତ ହିଁ ଲେଟ୍ କରିଦେଲା ଆସିବାକୁ। ତ ପୁଣି ସେ ଆଣିଲେ, ଯେହେତୁ ରୋଷେଇ କରିବାର ଥିଲା, ତ ସେ ଆଣୁ ଆଣୁ ମୁଁ ସାଙ୍ଗେ ସାଙ୍ଗେ ଅଣ୍ଡା ଆଳୁ ସିଝିବାକୁ ବସେଇ ଦେଇଥିଲି ଆଉ ତରତର ହେଇକି କରୁଥିଲି, କାରଣ ଭୋକ ଲାଗିବ ଆଉ ସମ୍ଭାଳି ହେବନି। ଇଜି ପ୍ରୋସେସ୍ରେ ଅଣ୍ଡା ଆଳୁ କଷଉଥିଲି। ସବୁ କିଛି ମସଲା ଫସଲା ବାଟିନି, ସବୁ କାଟିକି ହିଁ ୟୁଜ୍ କରିଛି। ଆଉ ଅଣ୍ଡାକୁ ଟିକେ ଏମିତି ଏମିତି ଛୁରୀରେ ଟିକେ ମଝିରୁ ଟିକେ ଟିକେ ଏମିତି କାଟିଦେଲେ ନା, ତା ଭିତରକୁ ମସଲାଟା ବହୁତ ଭଲସେ ଯାଏ ଆଉ ଅଣ୍ଡାଟା ବହୁତ ଟେଷ୍ଟ ଲାଗେ। ତ ନର୍ମାଲ୍ ପିଆଜ, ଟମାଟର, ଅଦା, ରସୁଣ ସବୁ ପକେଇକିନା ଚପରରେ ତାକୁ ଚପିଂ କରିଦେଇଥିଲି। କରିକିନା ତାକୁ ନର୍ମାଲ୍ ହିସାବରେ ହିଁ କଷେଇଛି, କିଛି ବେଶୀ ତରକାରୀ ଫରକାରୀ କରିନି। ତରକାରୀ କଲେ ଫୁଟିବାକୁ ଆହୁରି ଟାଇମ୍ ଲାଗିବ, ତ କଷେଇକି ସେମିତି କରିଥିଲି। ଆଉ ମୋ ଭଳିଆ ଏମିତି କିଏ କରୁଥିବେ କହିବେ। ମୁଁ ଯେତେବେଳେ ବି ନନଭେଜ୍ କୁକ୍ କରେ ନା, ତ ଯାହା ବି ଗୋଟେ ଜିନିଷ ଆଣିବାର ଥିବ, ବାରମ୍ବାର ହାତ ଧୋଉଥିବି, ହାତ ପୋଛୁଥିବି, ସେଥିରେ ବି ଆଗ ଟାଇମ୍ ପଳେଇବ। ମାନେ ଯେହେତୁ ଆଇଁଷ ହାତ ବାଜିବନି କେଉଁଥିରେ, ତ ସେଥିପାଇଁ ଧର ଅଣ୍ଡାଟା ପକାଇଦେଲି, ତାପରେ ପୁଣି ହାତ ଧୋଇକି ପୋଛିକି ପୁଣି ଲୁଣ ହଳଦୀ ଆଣିବି, ପୁଣି ମସଲା ଇଏ କରିବି। ତ ଏମିତି ହିଁ ମୁଁ କରେ। ଏମିତି କିଏ କିଏ କରୁଥିବେ କମେଣ୍ଟ କରିକି ଜଣେଇବେ।
ଟିକେ ପାଟିରେ ଲାଗିଗଲା, ମତେ ଚିଲଉଛି ସେମିତି। ସିଏ କୁହ ଯେମିତି ହଉଛି ନା।
Falling down, falling down, falling.
ଜଲ୍ଦି ଜଲ୍ଦି ରୁଟି ବି ବନେଇ ଦେଉଥିଲି।
ଭୋକ ଲାଗିଲାଣି ଜୋରେ ବୋଲି ଖାଇବାକୁ ବହୁତ ସ୍ପିଡ଼ରେ ହିଁ ଆଜି ମୁଁ କରିଛି, କାହିଁକିନା ଇଏ ଟିକେ ଆଣୁ ଆଣୁ ଲେଟ୍ କରିଦେଲେ ନା। ମୋତେ କହିଥିଲେ ଶୀଘ୍ର ଆସିବେ ବୋଲି, ଆଉ ନିଜେ ଆସୁ ଆସୁ ରାତି 9ଟା ଯେହେତୁ ହେଇଗଲା, ତ ତାପରେ ଷ୍ଟାର୍ଟ କଲାବେଳକୁ ଟିକେ ଲେଟ୍ ହେଇଗଲା। ପୁଅକୁ ତ ଖୁଏଇ ହିଁ ଦେଇଥିଲି। ଆଉ ଏଠି ରୁଟି ଖାଲି ସରିଲେ ଆମେ ଦୁଇ ଜଣ ଖାଇବୁ। ଆଉ ମୁଁ ବି ଇଜି ପ୍ରୋସେସ୍ରେ ଅଣ୍ଡା କରିଥିଲି, ତ ଅଣ୍ଡା ତରକାରୀ ବି ମୋର ହେଇଗଲା, କଷେଇ ଦେଇଛି ପୁରା। ଆଉ ବାଢ଼ିଦେଲି ଏଠି ହଜବେଣ୍ଡଙ୍କ ପାଇଁ, ତାଙ୍କୁ ଖାଇବାକୁ ଦେଇଦେଇକି ମୁଁ ବି ଖାଇବି। ଖାଇବା ସରିଯାଇଥିଲା, ଆସିଗଲି କିଚେନ୍ କ୍ଲିନ୍ କରିବା ପାଇଁ। ଆଉ ଯେହେତୁ ନନଭେଜ୍ କରିଛି, ଆମେ ତ ସାଟର୍ଡ଼େ ନନଭେଜ୍ ଖାଉନା, ତ ସବୁ କିଚେନ୍ ପୁରା କ୍ଲିନ୍ କରିକି ଭଲସେ ପୋଛାପୋଛି କରିକି ହିଁ ଶୋଇବି, ଯେତେ ବି ଲେଟ୍ ହେଇଯାଉ, କାହିଁକିନା ଆଇଁଷ ବାସନ ପଡ଼ିକି ରହିଲେ ଭଲ ବି ଲାଗେନି। ଆଉ ନର୍ମାଲି ମୁଁ ରାତିରେ ବାସନ ପକେଇକି ରଖେନି, କଦବା କ୍ୱଚିତ୍ ଯଦି ଟିକେ ବେଶୀ ଟାୟାର୍ଡ଼ ଲାଗେ ତ ସେଇଦିନ ଟିକେ ପକେଇଦିଏ। ତ ଏଠି ସବୁକିଛି କ୍ଲିନ୍ କରିଦେଉଥିଲି। ଆଉ ଆଇଁଷ ଯେହେତୁ ଭଲସେ କ୍ଲିନ୍ ନ କଲେ ଭଲ ଲାଗିବନି। ରାତିରେ ସବୁବେଳେ ନା କ୍ଲିନ୍ କରିକି କିଚେନ୍ ଶୋଇବାଟା ଗୁଡ଼୍ ହ୍ୟାବିଟ୍ ମୋ ହିସାବରେ, କାହିଁକିନା ମାନେ ବାସନ ଫାସନ କ୍ଲିନ୍ ହେଇକି ରହିଲେ ନା ଆପଣ ସକାଳୁ ଉଠିକିନା କାମ କରିବାଟା ବହୁତ ଇଜି ହେଇଯାଏ। ଆଉ ସକାଳୁ ଯଦି ବାସନ ପଡ଼ିକି ଥିବ ସିଙ୍କରେ, ସକାଳୁ କାମ କରିବାକୁ ବହୁତ ହିଁ ହେକ୍ଟିକ୍ ଲାଗେ। ତ ଯେତେ କ୍ଲିନ୍ କରିବେ ଆଉ କାଉଣ୍ଟର ଟପ୍ଟାକୁ କ୍ଲିନ୍ ରଖିଦେବେ, ଆଉ କକ୍ରୋଚ୍ ଏକା ବିଲକୁଲ ବି ହେବେନି। ମୁଁ ତ ଏମିତି ହିଁ କରେ, ତ ମୋର କିଚେନ୍ ସବୁବେଳେ ଏମିତି ହିଁ କ୍ଲିନ୍ ଥାଏ। ତ ଏଇଟା କାଲି ପାଇଁ ବତୁରେଇ ଦେଉଥିଲି ରାଜମା। ରାଜମା ମୋର ଅଲ୍ ଟାଇମ୍ ଫେଭରେଟ୍, ମାନେ ରାଜମା ଆଉ ଭାତ ମୋତେ ବହୁତ ହିଁ ଭଲ ଲାଗେ। ତ କାଲିର ପ୍ଲାନିଂ ହେଇଗଲା, କିଚେନ୍ ବି ମୋର କ୍ଲିନ୍ ହେଇଗଲା। ଆଉ ଏଠି ମୁଁ ପଳେଇ ଆସିଲି। ପୁଅ ବି ଶୋଇନି, ଇଏ ବି ଶୋଇନାହାନ୍ତି କି ପୁଅ ବି ଶୋଇନି, ଦୁଇ ଜଣ ଯାକ ବସିକି ଦେଖୁଛନ୍ତି। ସିଏ ତାର, ବାପା ତାର, ଦୁଇ ଜଣ ଯାକ ବସିକି ଦେଖୁଛନ୍ତି। ସେଥିଲାଗି ଏତେ ଶାନ୍ତି ଅଛି ଘରେ, ନହେଲେ ସବୁଆଡ଼ ସ୍କାଟର୍ଡ଼ ହେଇକି ପଡ଼ିଥାନ୍ତା। ତ ଆକ୍ଚୁଆଲି ହଜବେଣ୍ଡ ହିଁ ସବୁ ତାର ଖେଳନା ପତ୍ର କ୍ଲିନ୍ କରିଦେଇଛନ୍ତି।
तुमने ना मुझे पसंद किया है, अपना इन सब चीजों की आदत डालो।
ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି କେମିତି ଲାଗିଲା କ'ଣ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।